ଭାଇ ଆଉ ଭଉଣୀମାନେ, ମୋତେ ଲାଗୁଛି ଏବେ ଟିକେ ବ୍ଲଗ୍ଟା ବେଶୀ ଆସିପାରିବନି, କାହିଁକି ତ ଏବେ ସାଇକେଲଟା ପେଟିରୁ କଢ଼ା ହେଇଯାଇଛି, ଏବେ ଫିଟିଂ ଅନବକ୍ସିଂ ହେଉଛି। ଆଉ ସାର୍, କେମିତି ଲାଗୁଛି ଆପଣଙ୍କ ନୂଆ ସାଇକେଲ ଆସିକି?
ବହୁତ ହି ଖୁସି।
ବହୁତ ଖୁସି। ଆଜି ମାଣ୍ଡୁକୁ ଧରି କହୁଛି, ମାଣ୍ଡୁକୁ ଧରି ବୁଲିବି କାଲିଠୁ।
ମାଣ୍ଡୁକୁ ଧରି ବୁଲିବି ଆଉ।
ହ୍ୟାଲୋ, ହାଇ, ନମସ୍କାର ଭାଇ ଭଉଣୀମାନେ, welcome back to my new vlog. So without wasting time, let's get start. ତ ଅବିକା ଟାଇମ୍ ହେଇଯାଇଛି ପାଖାପାଖି 1:55। ତ ଅବିକା ଖରାବେଳେ ଗାଧୁଆ ହେଇନି, ମାନେ ଅବି ଏଡ଼ିଟିଂ ହେଉଥିଲା, ଗୋଟେ ବ୍ଲଗ୍ଟା ଏଡ଼ିଟ୍ ମରା ହେଉଛି। ତ ଆଜି କ'ଣ ହେଇଛି ନା, ମୁଁ ତିନିଟା ଭିଡ଼ିଓ ସୁଟ୍ କରିବାର ଅଛି। ଏଇଟା ଯେଉଁଟା ଅବି ସୁଟ୍ ହେଉଛି, ତ ଆଉ ଦୁଇଟା ଖତରା ବ୍ଲଗ୍ ଆ ପରେ ଆସିବ, ମାନେ ପୁରା ମସ୍ତ। ମୋତେ ଲାଗୁଛି ଓଡ଼ିଆରେ ବୋଧେ ସେଇଟା ରିଭ୍ୟୁ, ଗୋଟେ ରିଭ୍ୟୁ ଭିଡ଼ିଓଟା ଆଉ ଗୋଟେ ଘୋଘା ଭିଡ଼ିଓଟା ଆସିବାର ଅଛି ଚ୍ୟାନେଲରେ। ତ ଆ ପରେ ଆସିବ, ଆଉ ଗୋଟେ ତା ପରେ ଆସିବ, ତ ଆସିବାର ଅଛି। ତ ଚ୍ୟାନେଲକୁ ଯଦି କିଏ ପ୍ରଥମ ଥର ଆସିଛ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନା, ଯାଇ ଫଲୋ କରିପାରିବ, ମାଲଟକା_। ମସ୍ତ ମସ୍ତ ଘୋଘା ଫଟୋଜ ଆଉ ରିଲ୍ସ ଅପଲୋଡ଼ କରାଯାଉଛି ପୁରା ହବିବି କମ୍ ଟୁ। ତ ଯାଇକି ଦେଖ, ଲାଇକ୍, ସେୟାର, କମେଣ୍ଟ କରି କୋଉ ଭିଡ଼ିଓ କେମିତି ଲାଗୁଛି। ତ ଅବିକା କଣ୍ଟିନ୍ୟୁ କରିବା ବ୍ଲଗ୍ଟା। ତ ଅବିକା ମୋତେ ଆଜି ମାନେ ଏବେ ଯେଉଁ ଏଡ଼ିଟିଂ କରାହେଉଛି, ଏବେ ରାତି ଦିନ ଏକ କରିକି ଭିଡ଼ିଓ ଯେଉଁ ବନା ହେଉଛି, ତ ଏବେ ଆଖି ମାନେ ମୋର ଏକ ଆଖି ପାଖରେ ଚଷମା ହେଇଗଲାଣି। ମୋ କେତେ 13 ବର୍ଷ କି 12 ବର୍ଷ ପାଖରେ ଚଷମା ପିନ୍ଧିଲିଣି। ତ ଅବିକା କ'ଣ ହେଇଛି ନା, ମାନେ ଚଷମା ଯେଉଁ ପିନ୍ଧା, ଏତେ ସମୟ ଏଡ଼ିଟିଂ କଲାବେଳକୁ ମାନେ ଆଖି ଗୁଡ଼ା ପ୍ରେସର, ମାନେ ଆଖି ଗୁଡ଼ା କୁଣ୍ଡେଇ ହେଉଛି ପ୍ରବଳ, ଆଖିରୁ ପାଣି ବି ବାହାରୁଛି, ମାନେ କ୍ଲିଅର ନଥିଲା। ମୁଁ ଲାଷ୍ଟ 1.5 ଇୟର୍ସ ସବୁ ଚେକଅପ୍ କରିଥିଲି, ତାପରେ ଚେକଅପ୍ କରିନି ଯେହେତୁ, ତ ପୁରା ମାନେ ଆଖି ଗୁଡ଼ା ଅବାଗିଆ ଅବାଗିଆ ଲାଗୁଛି। ତ ସେଇଟା ହେଉଛି କଥା। ତ ଅବିକା ଆଜି ମୋ ଯିବାର ଅଛି I test କରିବାର। ତ ମାମୁଁ କଲ୍ କରିଥିଲେ। ତ ଆଜି ମୋ ମାମୁଙ୍କ ପୁଅ, ମାନେ ଆଉ ଗୋଟେ ସାନ ଟୋକା ଅଛି ଗୋଟେ, ତ ସେଇ ବ୍ଲଗ୍ରେ ଆସିଥିଲା ବହୁତ ଦିନ ତଳେ, ତାର ଆଜି ଗୋଟେ ସାଇକେଲ କିଣିବାର ଅଛି, ସାଇକେଲ କିଣିବାକୁ ବି ଯିବାର ଅଛି। ଆଜି ଦୁନିଆ କାମ ଲାଇନ୍ ଅପ୍ ହେଇକି ଅଛି। ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ତ ଭାଇ ଆଉ ଭଉଣୀ ମାନେ, ମୁଁ ଏଇଠି ବସିକି ମାନେ କଲେଜ କରି ଯେଉଁ ପ୍ରାକ୍ଟିକାଲ କପି କରିବା ବନେଇ ଯାଇଥିଲି, ଆସିକି ବସିକି ଏଡ଼ିଟ୍ ମାରୁଥିଲି। ମାନେ ଗୋଟେ ଏତେ ଦିନ ପରେ ବାକି ଭିଡ଼ିଓଟା ଆସିପାରିଲାନି। ସେଦିନ ଯେଉଁ ମାନେ କୋଉ ଦିନ, ଯେଉଁଦିନ ପାଣ୍ଡବ ଘରେ ଯାଇଥିଲି, ତ ପରଦିନ ଭିଡ଼ିଓ ବନେଇ ନଥିଲି, ମାନେ ଏଡ଼ିଟ୍ କରିବା ଟାଇମ୍ ନଥିଲା। ପ୍ରାକ୍ଟିକାଲ ଦୁନିଆ ଲେଖିବାକୁ ଦେଇଛନ୍ତି କଲେଜ ବାଲା, ସେ ନେଇ ଗୋଟେ ସର୍ଟସ୍ ଗୋଟେ 10-15 ମିନିଟ୍ ବାଲା ବନେଇକି ପକେଇ ଦେଇଥିଲି। ଭିଡ଼ିଓ ଆସିବା କଥା ଆସିବ ଠିକ୍ ରାତି 8ଟାରେ, ଯାହା ବି ହେଇଯାଉ। ତ ସର୍ଟସ୍ ଆସିଥିଲା। ତ ଏଇଠି ଷ୍ଟୁକ୍ ଭାଇ ଆସିକି ବସିଛନ୍ତି। ତ ସିଏ ମୋତେ ପାଣ୍ଡବ ବଖରା ସବୁ ଯାକ ଫାଇଲ୍ସ, ତାଙ୍କ ଫୋନରେ ଦୁନିଆ ଫାଇଲ୍ସ ସୁଟ୍ ହେଇଯାଇଥିଲା, ସେଗୁଡ଼ାକ ସେ ମୋତେ ଦବାକୁ ଆସିଥିଲେ। ତ ଏଇଠି ବସି ଏଡ଼ିଟ୍ ମାରି ଦେଉଛନ୍ତି, ଏଇଠି ଅପଲୋଡ଼ ତାଙ୍କର ଆଉ ଗୋଟେ ବ୍ଲଗ୍ଟା ଏଇଠି ଅପଲୋଡ଼ ମାରିଦେଇ ପଳେଇବେ ତାଙ୍କର କାମକୁ, ଆଉ ବିଶ୍ୱ ଭାଇଙ୍କ ଘରକୁ ଯାଇ ଗୀତ ଫୀତ ବନେଇବାକୁ। ଆଉ ତ ଭାଇ ଆଉ ଭଉଣୀମାନେ, ତ ସେଦିନ ଆମେ ଯୋଉ ଷ୍ଟୁକ୍ ଭାଇଙ୍କ ଘରୁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲୁ, ସେ ତାଙ୍କ ମଦ ଗ୍ଲାସରେ ଆମକୁ ଥମ୍ସଅପ୍ ଦେଇଥିଲା। ଆଜି ଆମେ ସିଗ୍ନେଚର ବୋତଲରେ ମାର ଯାହାକୁ ଦବୁ ମାଜା।
ଘୋଘା ପୁରା ଆଉ ଡାଇଲଗ।
ଜଳ ହିଁ ଜୀବନ।
ହଁ, ଖରା ଦିନେ।
ଖରା ଦିନେ ଜଳ ହିଁ ଜୀବନ।
ଆମ୍ବ ରସ।
ଆମ୍ବ ରସ।
ତ ଭାଇ ଆଉ ଭଉଣୀ ମାନେ, ଅବିକା ଟାଇମ୍ ହେଇଛି 2:55। ତ ଭାଇ ଆଜି କ'ଣ କରୁଛନ୍ତି ନା, ଆଜି ଆସିଥିଲେ ଫାଷ୍ଟ ଏଠି ଏଡ଼ିଟ୍ କରିଥାନ୍ତେ, ତାପରେ ଯାଇଥାନ୍ତେ ବିଶ୍ୱ ଭାଇଙ୍କ ଘରୁ, ତାପରେ ଆଉ ଅଲଗା କାମ ସାରିକି ଯାଇଥାନ୍ତେ। ସେ କ'ଣ ନା ଆଜି ଚାର୍ଜର ଆଣିବାକୁ ଭୁଲି ଯାଇଛନ୍ତି ଆପେଲର। ତ ସିଏ ଚାର୍ଜ ପୁରା ସରିଗଲାଣି ପାଖରେ 10%। ଆଜି ଯୋଉ ବ୍ଲଗ୍ଟା ବି ବନଉଥିଲେ, ସିଏ ବି ଅଧା ଏଡ଼ିଟ୍ ହେଇଛି। ତ ଅବିକା ଘରକୁ ଯାଉଛନ୍ତି ଆଉ।
ଆଉ କଣ କରିବା, ସେଇଆ ତ ଅବସ୍ଥା। ଆଉ ଏଇନା ଏ ପ୍ଲାନିଂ କରି ବାହାରିବ ଟୋଟାଲି କିଛି ହବନି।
ଯଦି ତମେ ଅଲଗା କମ୍ପାନୀ ଲାପଟପ୍ ହେଇଥାନ୍ତା, ଆମ ମୋବାଇଲରେ କିଣି ଦେଇଥାନ୍ତା ଆପେଲ।
ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା। ଯାହା ହବ ସେଇ ଅଲଗା ଟାଇପର ଚାର୍ଜର।
ତ ଭାଇ ଆଉ ଭଉଣୀ ମାନେ, ଅବିକା ତ ପାଖାପାଖି 3:30 ଭଳିଆ ହେଇଗଲାଣି। ଷ୍ଟୁକ୍ ଭାଇ ଅବିକା ଘରୁ, ମାନେ ତାଙ୍କ ଘରକୁ ଗଲେ। ତ ଅବିକା ମାମୁଁ ଫୋନ୍ ମାରିଥିଲେ, କହିଲେ ଆସ ଭାରି, ଅବିକା ସାଇକେଲ କିଣିବାକୁ ଯିବା। ତ ମୁଁ ଏବେ ରେଡ଼ି ହେଇଯାଇଛି, ମାନେ କାମ ଫାମ ସାରି ଦେଇଛି। ଭାଇ ତ ଗଲେ, ଅବିକା ଯିବା ସାଇକେଲ ଆଣିବା ପାଇଁ। କୋଉଠି କଲେଜ ସ୍କୋୟାର ଯିବାର ଅଛି, ଆଉ ଗୋଟେ କ'ଣ ମଙ୍ଗଳାଗିନା, କୋଉଠି ଦୁଇ ତିନିଟା ଦୋକାନ ଦେଖିବା, ଯୋଉଠି ଭଲ ହବ ସେ ଆଣିବ। ଆଉ ଯିବା ସାଇକେଲ କିଣିବାକୁ। ତ ଏଇ ଟୋକାକୁ ଏଇଟା ପସନ୍ଦ ହେଇଛି, କିନ୍ତୁ ଆର ବ୍ଲାକ୍ ଦରକାର, ବ୍ଲାକ୍ରେ ଗ୍ରୀନ୍। ଏଇଟା ପସନ୍ଦ ତ ଫାଇନାଲ ବ୍ଲାକ୍ କଲର୍। ତ ଆ ସାଇକେଲଟା ଅବିକା ମୁଁ ଘରକୁ ଚଲେଇକି ଯିବି।
ଆ ଦେହରେ ଗୋଟେ ବେନିଫିଟ୍ ହେଉଛି, ପଛରେ ତମେ କ୍ୟାରିୟର ବି ଲଗେଇ ପାରିବ ଇନ କେସ୍ ଦରକାର।
ଆଉ କ୍ୟାରିୟର ବି ଲଗେଇ ହବ, ମାଣ୍ଡୁ ପଛରେ ବସେଇ ବୁଲେଇବୁ, ଗର୍ଲଫ୍ରେଣ୍ଡକୁ ବସେଇ ବୁଲେଇବୁ।
ଆଉ ଆମର ସିଟ୍
ଆମର ତ ନାହିଁ, ଆମେ ତମ ମାଣ୍ଡୁକୁ ଦେଖିକି ଖୁସି ହବୁ ଆଉ।
ମାଣ୍ଡୁ ତ ମିଳିଯାଇଛି, ଖାଲି ସାଇକେଲ ଦରକାର ଥିଲା ଆଉ।
କ୍ୟାରିୟର।
ତ ଏବେ ସାଇକେଲଟା ପେଟିରୁ କଢ଼ା ହେଇଯାଇଛି, ଏବେ ଫିଟିଂ ଅନବକ୍ସିଂ ହେଉଛି। ଆଉ ସାର୍, କେମିତି ଲାଗୁଛି ଆପଣଙ୍କ ନୂଆ ସାଇକେଲ ଆସିକି?
ବହୁତ ହି ଖୁସି।
ବହୁତ ଖୁସି। ଆଜି ମାଣ୍ଡୁକୁ ଧରି ବୁଲି କହୁଛି, ମାଣ୍ଡୁକୁ ଧରି ବୁଲିବି କାଲିଠୁ।
ମାଣ୍ଡୁକୁ ଧରି ବୁଲିବି ଆଉ।
ଆଉ ପଛ ତ ନାହିଁ ସିଟ୍, ପଛରେ ତ କ୍ୟାରିୟର ଲଗେଇନି।
ଲଗେଇଦବା ଆଉ।
ପଛରେ ତ କ୍ୟାରିୟର ଲଗେଇନୁ, ବସେଇବୁ କୋଉଠି?
ଲଗେଇଦବା ଆଉ କଣ୍ଟା
କାନ୍ଧରେ ବସେଇକି ବୁଲେଇବୁ।
କଳରେ ବସେଇ ବୁଲେଇ ଦେଇ ଆଉ କଣ୍ଟା।
କାନ୍ଧରେ ବସେ। Sir, sir, big fan sir, big fan sir. କେମିତି ଲାଗୁଛି ସାଇକେଲ ଚଲେଇକି?
ବଢିଆ ବଢିଆ।
ମାଣ୍ଡୁ କୋଉଥିରେ ବସିବ?
ଆଗେ କଳେ ବସେଇ ଦେଇ।
କୋଳରେ କୁଣ୍ଢେଇକି ବସନ୍ତୁ। ତ ବାକି ଅବିକା ସାଇକେଲଟା କିଣା ହେଇକି ଆସିଲା। ସାଇକେଲ ମାନେ ଯୋଉ କିଣା ହେଲା, ବାହାରେ କି ଖରା, ମୁଣ୍ଡ ଟେନସନ୍ ହେଇଯିବ, ଅଲଗା ପ୍ରକାର ଖରା ହଉଛି, କି ଖରା। ତା ଦେହରେ ଅବିକା ଯୋଉ ଭିଡ଼ିଓ ସୁଟ୍ କଲାବେଳେ ଫ୍ୟାନ୍ ଅଫ୍, ସେ ପୁରା ମୁଣ୍ଡ ମାନେ ଇଆଡ଼େ ମାନେ କ'ଣ କହିବି ଭାବୁଛି, ଇଆଡ଼େ କେତେ ଝାଳ ପୋଛିବି ଭାବୁଛି, ମାନେ ପୁରା ଅଲଗା ପ୍ରକାର। ତ ଅବିକା ଭାବୁଛି ଟିକେ ଖାଇଦେଇକି ଡ୍ରେସ୍ କରି ଚେଞ୍ଜ କରିଦେଇକି ଯିବା ଆଇ ଟେଷ୍ଟଟା କରିବାକୁ।
ତ ଭାଇ ଆଉ ଭଉଣୀମାନେ, ଅବିକା ଆସିଥିଲି ମେଲଭିନ୍ ଜୋନ୍ସର ଯେଉଁ ଲାୟନ୍ସ କ୍ଲବ୍ର ଯେଉଁ I checkup ଇଏ କରିବା ନାଗି। ତ ବାକି ମାନେ ବାଁ ପଟଟା ବଢ଼ିଯାଇଛି, ଡାହାଣ ପଟଟା ପାୱାର କମିଯାଇଛି। କହିଲେ କମ୍ପ୍ୟୁଟର ଆଗରେ ବସିବା କମା, ନହେଲେ ଆଖିଟା ଯିବ। ମୋର ଆଖିରେ ପାଖେ ଗ୍ଲାସ୍ ଲଗେଇବା ପାଖାପାଖି 15 ବର୍ଷ ହେଇଗଲାଣି। ତ ୱାନ୍ କ୍ଲାସ୍ରୁ, ହଁ, ପାଖାପାଖି 13 ବର୍ଷ ପାଖାପାଖି ହେଲାଣି। ତ ସେଇଆ ଅସୁବିଧା ହେଉଛି, ଏଡ଼ିଟିଂ ଫେଡ଼ିଟିଂ ରାତି ସାରା ଯେଉଁ କରି କରି ଆଖିଟା ପୁରା ଗଲାଣି ଆଉ।
ତ ଭାଇ ଆଉ ଭଉଣୀମାନେ, ଅବିକା ଆଇ ଟେଷ୍ଟଟା କରିକି ଆଇଲି, ଦେଖିଲି ପୁରା ଅଲଗା ପ୍ରକାର ରିପୋର୍ଟ ଆସିଛି, ପୁରା ମୁଣ୍ଡ ଖରାପ। ଏପଟଟା କମିଯାଇଛି, ଏପଟଟା ବଢ଼ିଯାଇଛି ପାୱାର। ତ ଅବିକା ମାନେ ପାୱାର ଚେଞ୍ଜ କରିବାକୁ ପଡ଼ିବ, ଗ୍ଲାସ୍ ଚେଞ୍ଜ ହେବ, ମେଡ଼ିସିନ କରିବା ଦୁନିଆ ଦେଇଛନ୍ତି, ଲିକ୍ୱିଡ଼ ଫିକ୍ୱିଡ଼ ପକେଇବାର ଅଛି। ତ ଆଜି ଯେହେତୁ କ'ଣ ରାମନବମୀ, ତ ଆଜି ରାତିରେ ଗୋଟେ ମନ୍ଦିର ବି ଯିବାର ଅଛି, ମାନେ ରାମ ମନ୍ଦିର। ତ ଆଜି ଭାଇଙ୍କର ଗୋଟେ ବାର୍ଥଡେ ବି ଅଛି, ତାର ବାର୍ଥଡେ ବି ସେଲିବ୍ରେସନ୍ ହେବାର ଅଛି ରାତିରେ। ତ ଦୁନିଆ ପେଣ୍ଡିଂ। ତ ତମମାନେ ଯୋଉ ଟାଇଟେଲଟା ଦେଖିକି ଆସିଛ, ଟପିକଟା, ତା ବିଷୟରେ ବି ଟିକେ କଥା ହେଇଯାଏ। ତ ଭାଇ ଆଉ ଭଉଣୀମାନେ, ମୋତେ ଲାଗୁଛି ଏବେ ଟିକେ ବ୍ଲଗ୍ଟା ବେଶୀ ଆସିପାରିବନି, କାହିଁକି ନା ଜାଣିଛ ନା, ତ ଏବେ ଯୋଉ ମୁଁ ପକେଇଥିଲି ଯୋଉ ପାଣ୍ଡବ ପଖରା ଭିଡ଼ିଓଟା, ତ ସେଦିନ ମୁଁ ଘରେ କହିକି ଯାଇଥିଲି ଯେ ମୁଁ ଆଜି ଏମିତିଆ ଜାଗାକୁ ଯାଉଛି। ତ ଘରେ ପଚାରିଲେ କେମିତିଆ ଜାଗା କ'ଣ, ମୁଁ କହିଲି ହଁ ହଁ, ବେଶୀ ଭଲ ଜାଗା, କିଛି ଟେନସନ୍ ନିଅନି। ତାପରେ ଘରକୁ ଯୋଉ ଆସିଲା ପରେ ଯୋଉ ଫଟୋ ଭିଡ଼ିଓ ୟୁଟ୍ୟୁବ୍ ଭିଡ଼ିଓ ଦେଖିଲା ପରେ ତାପରେ ଯାହା ହେଲା, ବିଶ୍ୱାସ କରିବନି, ଯୋଉ ସୋଦା, ମାନେ କିଏ ବଡ଼ଠୁ ନେଇ ଛୋଟ ଯାଏଁ ଘରେ ଯେତିକି ଜଣ ସମସ୍ତେ ଶୁଣେଇ ଦେଇଗଲେ, ଏମିତି ସେମିତି ଏମିତିଆ ଜାଗାକୁ ଯିବା କଥା ଇଏ ସେ। ଇଭେନ୍ ରିଲେଟିଭ୍ ମାନେ ଯୋଉ ମାଉସୀ ପିଇସି ଏମାନେ ବି ଫୋନ୍ ମାରି, ତତେ କିଏ କହୁଥିଲା ସେମିତିଆ ଜାଗାକୁ ଯିବାକୁ ଇଏ ସିଏ। ତ ଅବିକା ଘରେ ପୁରା ଷ୍ଟ୍ରିକ୍ଟ, ମାନେ ଏବେ ଯୋଉ ଜାଗାକୁ ବି ଯିବୁ ଆଗେ ସେ ଜାଗାର ଫଟୋ ଭିଡ଼ିଓ ଆମେ ଦେଖିବୁ, ଆମେ ହଁ କଲେ ତୁ ସେଇ ଜାଗାକୁ ଯିବୁ। ତ ସେଇଟା ହେଉଛି କଥା। ତ ଅବିକା ଯୁଆଡ଼େ ଯିବାକୁ ପଡ଼ିବ ଆଗେ ଘରେ ଟିକେ ମାନେ ବିଲ୍ଟା ପାସ୍ ହେଲା ପରେ ଯାଇକି କାମଟା ଆରମ୍ଭ ହେବ। ତ ସେଇଟା ହେଉଛି କଥା। ତ ଅବିକା ଟାଇମ୍ ହେଇଯାଇଛି ପାଖାପାଖି ସନ୍ଧ୍ୟା 6ଟା ନା କେତେଟା ହେଇଯାଇଛି। ତ ଅବି ଆମେ ବାହାରି ଯିବୁ ରାମ ମନ୍ଦିର, ଯେମିତି କହିଥିଲେ ଆଜି ରାମନବମୀ ଯେଉଁ ଅଛି। ତମେ ବ୍ଲଗ୍ଟା ଭାଇ ଗୋଟେ 2 ଦିନ ପରେ ଦେଖୁଥିବ, କିନ୍ତୁ ଆଜି ରାମନବମୀ ଯେହେତୁ ଅଛି, ତ ଅବିକା ଯିବା ରାମ ମନ୍ଦିର ଚୌଦ୍ୱାର। ତ ଭାଇ ଆଉ ଭଉଣୀମାନେ, ଅବିକା ଆମେ ଆସିକି ଚୌଦ୍ୱାର ରାମ ମନ୍ଦିର ପାଖରେ ଆସି ପହଞ୍ଚିଯାଇଛୁ, ଏଇ ଯେଉଁ ପେଟ୍ରୋଲ ପମ୍ପ ପାଖରେ। ତ ଆଗରୁ ସେ ବାଟେ ବାଟ ଥିଲା, ଅବିକା କ'ଣ କରିଛନ୍ତି ନା ଇମ୍ଫାର ଯେଉଁ ଏଣ୍ଟ୍ରି ଗେଟ୍, ମେନ୍ ଗେଟ୍ ବାଟେ ବାଟ କରିଦେଇଛନ୍ତି। ତ ଅବିକା ଭିତରକୁ ଯିବା, ଦେଖିବା କ'ଣ ଡେକୋରେସନ୍ କରିବା ହେଇଛି।
प्रवेश କରିଥାଏ ଯେତେବେଳେ ଭକ୍ତି शिरडी वाले साईं बाबा आया है तेरे दर पे सवाली।
ତ ଭାଇ ଆଉ ଭଉଣୀମାନେ, ତ ଅବିକା ଟାଇମ୍ ହେଇଗଲାଣି ପାଖାପାଖି 8ଟା ବାଜିଲାଣି। ତ ଅବିକା ଆମେ ଆସିଥିଲୁ ଏଇଠି, ଏଇଟା ଇମ୍ଫା ଗେଟ୍ ଭିତରେ ଅବିକା ବାଟ କରିଦେଇଛନ୍ତି। ତ ମୁଁ ବାକି ଅବିକା 4-5 ବର୍ଷ ପରେ ଆଇଲି, ମସ୍ତ ପୁରା ସଜାସଜି ହେଇଛି, ଗୀତ ଫୀତ ବାଜୁଛି, ଭଜନ ହେଉଛି। ତ ଅବିକା ଘରକୁ ଯିବା ଆଉ। ତ ଏଇଠି ଗଲାବେଳେ ଗୋଟେ ଏଣ୍ଟ୍ରି ଗେଟ୍ ପାଖରେ ମସ୍ତ କୋଣାର୍କ ଏ ଯେଉଁ ରଥ ଚକା ଇଏ ହେଇଛି ଆଉ। ତ ଭାଇ ଆଉ ଭଉଣୀମାନେ, ଅବିକା ରାମ ମନ୍ଦିରରୁ ଆସି ପହଞ୍ଚି ଯାଇଛୁ। ତ ଅବିକା ଘରେ ଟାଇମ୍ ହେଇଗଲାଣି ପାଖାପାଖି ମାନେ 8ଟା ଭଳିଆ, 7:45 ସେଇଠୁ ବାହାରିଥିଲୁ, ଅବି 8ଟା ଭଳିଆ ହେଇଗଲାଣି। ତ ଆଜି ଯୋଉ ଭାଇଙ୍କ ବାର୍ଥଡେ ଥିଲା, ତ ଏବେ ବାର୍ଥଡେ ସେଲିବ୍ରେସନ୍ କରିବାକୁ ଯିବା। ତ ଆଜି ଗୋଟେ ଘୋଘା ବାର୍ଥଡେ ସେଲିବ୍ରେସନଟା ବି ହବ ଆଉ।
ତାକୁ ଏଇଠି ତଳେ ରଖିଦେ, ସବୁଠୁ ଏଇଠି ଧରିକି ଛିଡା ହେଇଯିବ।
ଛିଟକିବ। ଏ ରୁହ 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 ରୁହ, କଣ ମାରିବ ନା ନାଇଁ? ଆଜି ଫୁଟିବ ତ? ଆରେ ଆଜି ଫୁଟିବ ତ? କିଏ ହଉନାହିଁ।
ଧର ଧର।
ହଁ, ବାସ୍ ବାସ୍। ଏ ହେଲା ହେଲା ଏ।
ହେଇଛି ବାସ୍। ଏ ଗଲା ଗଲା ଗଲା। ଭଲ ହେଇଛି ସାର୍ଟ ପିନ୍ଧି, ନହେଲେ ଯାଇଥାନ୍ତା ପୁରା। ଉଜାଲା ରେ ଉଜାଲା, ଆବେ ଏଇ କାନ୍ଥ କାନ୍ଥ ବେ କାନ୍ଥ ଏଇ ବେ, ଏ ମୁଣ୍ଡ ଫଟା ମୁଣ୍ଡ ଆବେ କୁହା ହଉଛି ବଦଳି ଦିଅ। କଣ ବଲ ତମେ ଏ ଅଳତା ଅଳତା କୋଉଠି ଆଇଲେ ବେ? ତ ଭାଇମାନେ, ମୁଁ ଯାଇଥିଲି, ମୋର କଣ କରିଛନ୍ତି, ପୁରା ଗଞ୍ଜି ନଷ୍ଟ କରିଦେଇଛନ୍ତି ଶଳା ପୁରା। ମୁହଁରେ ଉଜାଲା ଆଉ ଅଳତା ଗୁରା ମାରିଦେଇଛନ୍ତି। ହାକ୍ ଶଳା। ତ ଭାଇ ଆଉ ଭଉଣୀମାନେ, ଆଜିର ଭିଡ଼ିଓଟା ବାକି କେମିତି ଲାଗିଲା ଟିକେ କମେଣ୍ଟସରେ କହିବ। ଆଉ ଏଇ ଭିଡ଼ିଓଟା ଟିକେ ବାସି ପଖାଳ ମାଲ ଭଳିଆ, ମାନେ ବହୁତ ଦିନର ବହୁତ ଯାକ ବ୍ଲଗ୍ ଥିଲା, ମୁଁ ତାକୁ ଯୋଡ଼ି ଜାଡ଼ି ଯୋଡ଼ି ଜାଡ଼ି ପକେଇଛି। ଭିଡ଼ିଓଟା କେମିତି ଲାଗିଲା, ଭଲ ଲାଗିଲା ଯଦି କମେଣ୍ଟ କରି କୁହ। ତ କେହି ଜାଣି ମାନେ ଯେତିକି ଜଣ ଜାଣିଥିବେ, କାହିଁକିନା ଦେଖ ଏଇ ଟି ସାର୍ଟଟାକୁ ମୁଁ ଏମିତି ଏମିତି କରି ରେକର୍ଡ଼ ମାରିଛି, କାହିଁକିନା ତମେ ଜାଣିପାରିବନି ଯେ ଏତିକି ଦେଖାଯାଉଛି ନା ନାହିଁ। ତ ସେଇ ଟି ସାର୍ଟଟା ପିନ୍ଧୁଛି। ତ ଏଇ ଭିଡ଼ିଓରେ ବାକି 4-5ଟା ଭେରାଇଟିର ଟି ସାର୍ଟ ଦେଖିଥିବ, ବ୍ଲାକ୍ ଗୋଟେ, ଏଇଟା ଗୋଟେ, ଆଉ ଗୋଟେ ବ୍ଲୁ ଗୋଟେ, ଆଉ ଗୋଟେ ପିଙ୍କରେ ଇଏ, ତ ଭେରାଇଟି ଡ୍ରେସ୍ ପିନ୍ଧେ। କାହିଁକିନା ପାଖାପାଖି 3 ଦିନ କି 4 ଦିନ ବ୍ଲଗ୍ ପୁରା ମୁଁ ଯୁଆଡ଼େ ଯୁଆଡ଼େ ଯାଇଥିଲି ରେକର୍ଡ଼ ମାରିଥିଲି। ତ ଏମିତି କଲେ ଗୋଟେ ଜିନିଷ ଫାଇଦା ଯେ ମାନେ ଯେଉଁଦିନ ଭିଡ଼ିଓ ନଥିବ ତ ଯୁଆଡ଼େ ଯୁଆଡ଼େ ଯାଇଥିବ ସୁଟ୍ କରି ରଖିଦେଇଥିବ, ତ ଆସିବ ତାକୁ ଯୋଡ଼ି ଜାଡ଼ି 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 ଆଉ ଗୋଟେ ବ୍ଲଗ୍ ବନେଇଦେବ। ତ ସେଇଟା ହେଉଛି କଥା। ତ ବାକି ଏତେବେଳେ ଯାଏଁ ଯଦି ଦେଖିଲେ ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ କରି କୋଉ ଭିଡ଼ିଓଟା କେମିତି ଲାଗିଛି। ମୋତେ ଇନଷ୍ଟାଗ୍ରାମରେ ଫଲୋ କରନି, ଯାଇ ଫଲୋ କର ମାଲଡୁଆ। I will see you guys in the next video. Bye bye.